ଏନକାଉଣ୍ଟରରେ ଆହତ ହୋଇଛି ଅପରାଧୀ ମୁନା ଦେହୁରୀ। ମୁନାର ବାମପଟ ଆଣ୍ଠୁରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁନା ପାଖରୁ ଗୋଟିଏ ବନ୍ଧୁକ ଓ ଗୁଳି ଜବତ ହୋଇଛି। କଟକ ଢେଙ୍କାନାଳ ରୋଡରେ ଗତକାଲି ରାତିରେ ହୋଇଛି ଏନକାଉଣ୍ଟର। ମୁନା ରବିବାର ସକାଳେ ଏନକାଉଣ୍ଟରରେ ଆହତ ହୋଇଥିବା ଜେତୁ ସାହୁର ସହଯୋଗୀ। ଗତ 22 ତାରିଖରେ ମୁନାର ଗ୍ୟାଙ୍ଗ ନୂଆପାଟଣାରେ ଲୁଟପାଟ ସହ ହତ୍ୟା ମାମଲାରେ ସମ୍ପୃକ୍ତ ଥିଲା। ଢେଙ୍କାନାଳ ଡିଏଫ୍ଓଙ୍କ ଡ୍ରାଇଭରଙ୍କୁ ହତ୍ୟା ମାମଲାରେ ମୁନା ମଧ୍ୟ ସାମିଲ ଥିଲା ଏଥିରେ। ଓପିଜିସିରେ କୋଇଲା ସଙ୍କଟ, ବନ୍ଦ ହୋଇପାରେ ଗୋଟିଏ ୟୁନିଟ୍। ଝାରସୁଗୁଡ଼ା ଜିଲ୍ଲା ବନହରପାଲିଠାରେ ଥିବା ଓପିଜିସିର ଚାରିଟି ୟୁନିଟ୍ରୁ 1740 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ହୋଇଥାଏ। ତେବେ ଗୋଟିଏ ୟୁନିଟ୍ ବନ୍ଦ ହେଲେ ବିଦ୍ୟୁତ୍ ଉତ୍ପାଦନ କମିବା ଆଶଙ୍କା ପ୍ରକାଶ ପାଇଛି। ଓପିଜିସିର ପ୍ରଥମ ଓ ଦ୍ୱିତୀୟ ୟୁନିଟ୍ରୁ 420 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ କ୍ଷମତା ଥିବାବେଳେ ଦୈନିକ ଆବଶ୍ୟକ 8000 ମେଟ୍ରିକ୍ ଟନ୍ କୋଇଲା। ଗତ ଜାନୁଆରୀ ମାସରେ ଲୋକାର୍ପିତ ତୃତୀୟ ଚତୁର୍ଥ ୟୁନିଟ୍ରୁ 1320 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ପାଇଁ ଦୈନିକ ଆବଶ୍ୟକ 16,000 ମେଟ୍ରିକ୍ ଟନ୍ କୋଇଲା। ଓପିଜିସିରେ ଦୈନିକ 24,000 ମେଟ୍ରିକ୍ ଟନ୍ କୋଇଲାର ଆବଶ୍ୟକତା ରହିଥିବା ବେଳେ ଏମ୍ସିଏଲ୍ ଯୋଗାଉଛି 14,000 ମେଟ୍ରିକ୍ ଟନ୍। ଫଳରେ ଓପିଜିସିର ଚାରୋଟି ଯାକ ୟୁନିଟ୍ ଚଳାଇବା ଅସମ୍ଭବ। ଓପିଜିସିର ଗଚ୍ଛିତ କୋଇଲା ଶେଷ ହେଉଥିବା ବେଳେ ଏମ୍ସିଏଲ୍ କୋଇଲା ଯୋଗାଣ ବୃଦ୍ଧି ନ କଲେ 2 ନମ୍ବର ୟୁନିଟ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓପିଜିସି କର୍ତ୍ତୃପକ୍ଷ। ସ୍ଥିତି ନ ସୁଧୁରିଲେ ଆଗକୁ ଆହୁରି ୟୁନିଟ୍ ବନ୍ଦ କରାଯାଇପାରେ।
ଆମର ଯେତିକି ଆବଶ୍ୟକତା ଅନୁସାରେ ଆସିପାରୁନାହିଁ। ଲାଷ୍ଟ ଗୋଟେ ମାସ ହେବ ଆମର 10,000ରୁ 12,000 ଭିତରେ ଏମିତି ଏମିତି କୋଇଲା ଆସୁଛି। ଆଉ ଆମକୁ ଦିନକୁ 1, 2, 3, 4, ଚାରିଟା ୟୁନିଟ୍ ଚାଲିବା ପାଇଁ 24,000 ମେଟ୍ରିକ ଟନ୍ ଦରକାର। 24,000ରୁ ଆମକୁ 10-12 ହଜାର ଯେହେତୁ ଦଉଛନ୍ତି ଆଉ ମାସେ ହେଲାଣି ଲାଗି ରହିଛି, ଗଚ୍ଛିତ କୋଇଲାରୁ ଆମର ସରି ସରି ଯାଉଛି କୋଲ। ତ ସେଥିପାଇଁ ଆଜି ସନ୍ଧ୍ୟାରୁ ଆମେ ଡିସାଇଡ୍ କରିଛୁ ୟୁନିଟ୍ 2ଟା ବନ୍ଦ କରିବୁ, 210ର ଗୋଟେ ୟୁନିଟ୍ ଟାକୁ ବନ୍ଦ କରିବୁ ଆଜିଠୁ।
ନିଜସ୍ୱ ମାଇନ୍ସରୁ ଓପିଜିସି ବର୍ତ୍ତମାନ କୋଇଲା ଉତ୍ତୋଳନ କରି ତା ଓପିଜିସି ୟୁନିଟ୍କୁ ଆଣିପାରୁନି। ତେଣୁକରି ବର୍ତ୍ତମାନର ଆବଶ୍ୟକତା ପୂରଣ କରିବା ପାଇଁ ସେ ଏମ୍ସିଏଲ୍ ପାଖରେ ନିର୍ଭରଶୀଳ। ଏଥିରେ ଲୋଡ୍ ସେଡିଂ ବି ବଢ଼ିଗଲାଣି। ଅଳ୍ପ ଦିନ ତାଙ୍କର ଯଦି କୋଇଲା ଷ୍ଟକ୍ ସରିଯିବ, ଅଳ୍ପ ଦିନ ଭିତରେ ତାଙ୍କର ଦୁଇଟା ୟୁନିଟ୍ ବନ୍ଦ ହେବାର ଅଛି।
ପାରାଦୀପ ନିକଟସ୍ଥ ଭୂତମୁଣ୍ଡାଇ ପୋଲ ଉପରୁ ନିଖୋଜ ଥିବା ଟ୍ରକ୍ ଡ୍ରାଇଭରଙ୍କର ମିଳୁନି ପତ୍ତା। ଏନେଇ ନିଖୋଜ ଡ୍ରାଇଭର ଅଲେଖ ନାୟକଙ୍କ ପରିବାର ପକ୍ଷରୁ ପାରାଦୀପ ଲକ୍ ଥାନାରେ ଏତଲା ଦିଆଯାଇଛି। ସୂଚନା ଅନୁସାରେ ଗତକାଲି ଲୁହାପଥର ନେଇ ପାରାଦୀପ ଆସୁଥିବା ବେଳେ ଭିଡ଼ ଯୋଗୁଁ ମହାନଦୀ ଭୂତମୁଣ୍ଡାଇ ପୋଲ ଉପରେ ଟ୍ରକ୍ ରଖି ଅପେକ୍ଷା କରିଥିଲେ ଡ୍ରାଇଭର ଅଲେଖ। ମାତ୍ର କିଛି ସମୟ ପରେ ଅଲେଖ ନିଖୋଜ ଥିବା ନେଇ ଗାଡ଼ି ମାଲିକଙ୍କୁ ଜଣାଇଥିଲା ହେଲ୍ପର। ଏପରିକି ମହାନଦୀକୁ ଖସି ପଡ଼ିଥିବା ଅନୁମାନ କରି ମାଲିକକୁ ଫୋନ୍ କରିଥିଲା। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଏବଂ ଲକ୍ ପୋଲିସ ପକ୍ଷରୁ ଖୋଜାଖୋଜି କରାଯାଇଥିଲେ ବି ଅଲେଖଙ୍କର ପତ୍ତା ମିଳିନଥିଲା। ଲକ୍ ପୋଲିସ ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛି। ହେଲ୍ପରଙ୍କର କହିବା ଅନୁସାରେ ସେ ଗାଡ଼ି ଭିତରେ ଥିବାବେଳେ ଡ୍ରାଇଭର ପୋଲ ନିକଟରେ ମୋବାଇଲରେ କଥା ହେଉଥିଲେ। ଏହି ସମୟରେ ଏକ ବୋଲେରୋ ଗାଡ଼ି ଅତିକ୍ରମ କରିଥିଲା ଆଉ କାହାର ପାଟି ଶୁଭିଥିଲା। ହେଲେ ଡ୍ରାଇଭର ମହାନଦୀକୁ ଖସି ପଡ଼ିଛି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଉଭୟ ଡ୍ରାଇଭର ଓ ହେଲ୍ପରଙ୍କର ଘର ଅନୁଗୁଳ ଜିଲ୍ଲା ଖମାର ଅଞ୍ଚଳରେ। ପୋଲିସ ଘଟଣାର ତଦନ୍ତ କରୁଛି।
ସେଇ ଅନ୍ଧାର ହେଇଥିଲା ନା 6ଟା ସେ ବୋଲରଟେ, ସେ ମୋତେ କହିଲେ, ସାହେବ ଏକ କରି ଯାଉଛି ମୁଁ, ଆଉ ତୁ ବସିଥା ଗାଡ଼ିରେ। ସେ ସାର୍ ତୁ ବୋଲରଟା ଆସିଲା, ସେ ତୁ ଏଇ ମାକୁ କହିଲା, ମୁଁ ଏଠୁ ଦେଖିଲି ଯେ ବୁଡ଼ି ପଡ଼ିଯାଇଛି ତଳେ।
କଥା ହେଇଥିଲେ ପରେ ସନ୍ଧ୍ୟାବେଳେ ହେଲେ ପରେ କହିଲା ଆଉ ମାନେ ଏକ କରି ଯାଉଥିଲେ, ମୁଁ ଗୋଟେ ମାର୍ଶାଲ ଆଇଲା ଯେ କୁଟି ହେଇକିରି ପାଣିରେ ପଡ଼ିଗଲା। ସେଠି ଲାଗୁ ସେଠୁ ଯୋଉଠି ପଡ଼ି ଯାଇଥିଲା ସେଠିକି ନେଇକିରି ଗଲୁ। ସେଠୁ ଫେରେ ତ କହିଲେ ଏଇଠି ଯୋଉ ଏମିତି ହେଲା, ଏମିତି ପଡ଼ି ଗାଡ଼ିଟେ ଆସିଲା, କୁଟି ହେଲା, ଏଇଠି ପଡ଼ିଗଲେ ବୋଲି ସେଠୁ ହେଲେ ପରେ କହିଲା। ଆଉ
କଣ ହେଇଯିବ? ଗାଡ଼ି କୁଟି ଦେଲା ବୋଲି କଣ ମୋ ପୁଅ ପଡ଼ିଗଲା। ଦେଖିଲା କେତେ ସମୟ ବୁଡ଼ିଗଲା, ବାହାରିଗଲା, ଆଉ ବାହାରିଲାନି, ଆଉ ବାହାରିଲାନି କୁଆଡ଼େ।
ଦେଶକୁ ନୂଆ ବିପଦ, ଆତଙ୍କର କାୟା ବିସ୍ତାର କରୁଛି ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ବାଂଲାଦେଶୀ। ଏନ୍ଆଇଏର ଡିଜି ୱାଇସି ମୋଦି କହିଛନ୍ତି ଯେ ଜେଏମ୍ବି ବାଂଲାଦେଶୀ ଜରିଆରେ ନିଜ ସଂଗଠନ ପ୍ରସାରିତ କରୁଛି। ଆସାମ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକରେ ସକ୍ରିୟ ଅଛି ଏ ସଂଗଠନ। ଏ ସମ୍ପର୍କରେ 125 ସନ୍ଦିଗ୍ଧଙ୍କ ଏକ ସୂଚୀ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ହସ୍ତାନ୍ତର କରାଯାଇଛି ବୋଲି ସେ କହିଛନ୍ତି। ସେ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଏନ୍ଆଇଏ ଆଇଏସ୍ଆଇଏସ୍, ଜିହାଦୀ ଗତିବିଧି, ଟେରର ଫଣ୍ଡିଂ ଭଳି ଅନେକ କ୍ଷେତ୍ରରେ ଯାଞ୍ଚରେ ସଫଳତା ପାଇଛି। ସେହିପରି ଏନ୍ଆଇଏ ଆଇଜି ଆଲୋକ ମିତ୍ତଲ କହିଛନ୍ତି ଯେ ପଞ୍ଜାବରେ ସକ୍ରିୟ ଥିବା ଖଲିସ୍ତାନୀ ଆତଙ୍କବାଦୀମାନେ ପଶ୍ଚିମ ୟୁପି ଦେଇ ଅଧିକାଂଶ ଅସ୍ତ୍ରଶସ୍ତ୍ର ଚାଲାଣ କରୁଛନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ପଞ୍ଜାବରେ ପ୍ରମୁଖ ବ୍ୟକ୍ତିଙ୍କର ହତ୍ୟା ଲାଗି ବ୍ୟବହାର କରାଯାଉଛି। ଧରାପଡ଼ିଥିବା 127 ଜଣ ସନ୍ଦିଗ୍ଧଙ୍କ ମଧ୍ୟରୁ ଅଧିକାଂଶ ସ୍ୱୀକାର କରିଛନ୍ତି ସେମାନେ ଇସଲାମ ଧର୍ମ ପ୍ରଚାରକ ଜାକିର ନାୟକ ଦ୍ୱାରା ପ୍ରଭାବିତ ହୋଇଥିଲେ। ଜାକିରର ପ୍ରତ୍ୟର୍ପଣ ସମ୍ପର୍କିତ ଅନୁରୋଧ ଏବେ ପଡ଼ି ରହିଛି ବୋଲି ସେ କହିଛନ୍ତି। ଦେଶରେ ବ୍ୟାପୁଛି ଜେଏମ୍ବି ର ନେଟୱାର୍କ। ଆସିବା ପରବର୍ତ୍ତୀ ଖବରକୁ। ଅଯୋଧ୍ୟା ରାମ ମନ୍ଦିର ବିବାଦ ମାମଲାରେ ଆଜିଠୁ ଆରମ୍ଭ ହୋଇଛି ଶେଷ ପର୍ଯ୍ୟାୟ ଶୁଣାଣି। ମାତ୍ର ଏହା ପୂର୍ବରୁ ଅଯୋଧ୍ୟାରେ ଲାଗିଛି 144 ଧାରା। ମାମଲାରେ ସମ୍ଭାବିତ ରାୟକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଡିସେମ୍ବର 10 ତାରିଖ ଯାଏଁ ଏହା ବଳବତ୍ତର ରହିବ। ମାତ୍ର ଅଯୋଧ୍ୟାକୁ ଆସୁଥିବା ତୀର୍ଥଯାତ୍ରୀ ଓ ଦୀପାବଳି ମହୋତ୍ସବ ଉପରେ ଏହାର କୌଣସି ପ୍ରଭାବ ପକାଇବ ନାହିଁ ବୋଲି କୁହାଯାଇଛି। ଅଯୋଧ୍ୟା ମାମଲାରେ ସମ୍ଭାବିତ ରାୟକୁ ନେଇ ପ୍ରଶାସନ ସଜାଗ ରହିଛି।